ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଚଳନ୍ତା ଅଟୋ ଭିତରୁ ଏକ ବିରାଟକାୟ ନାଗସାପ ବାହାରିଲା ଏବଂ ଯେଉଁଥିରେ କି ଅଟୋ ଚଳାଉଥିବା ଡ୍ରାଇଭର ପ୍ରାଣ ବିକଳରେ ଡେଇଁ ପଡ଼ି ଅଳ୍ପକେ ନିଜ ଜୀବନ ବଞ୍ଚାଇଛନ୍ତି। ଗୋତିଗୁଡ଼ା ଗ୍ରାମର ଟିକଚାନ୍ଦ ହରିଜନ ସବୁଦିନ ପରି ଆଜି ମଧ୍ୟ ନିଜ ଅଟୋରେ ଟମାଟୋ କିଣିବା ପାଇଁ ଉମରକୋଟକୁ ଯାଇଥିଲେ। ଅଟୋରେ କିରାନା ସାମଗ୍ରୀ ଥିଲା, ତାକୁ ନେଇ ଗାଁ ଗାଁ ବିକ୍ରି କରନ୍ତି ଟିକଚାନ୍ଦ। ଟମାଟୋ କିଣି ଫେରିବା ବାଟରେ ପେନ୍ଦ୍ରାଣୀ ମନ୍ଦିର ସମ୍ମୁଖରେ ଡ୍ୟାସବୋର୍ଡ ଭିତରୁ ଏକ ନାଗସାପ ବାହାରି ହାତର କହୁଣୀ ପାଖରେ ପହଞ୍ଚିଥିଲା। ଏହା ଦେଖି ପ୍ରାଣ ବିକଳରେ ଟିକଚାନ୍ଦ ଅଟୋରୁ ଡେଇଁ ପଡ଼ି ନିଜ ଜୀବନକୁ ବଞ୍ଚାଇଥିଲେ। ତେବେ ଅଟୋଟି ଗଡ଼ି ଯାଉଥିବାରୁ ଟିକଚାନ୍ଦ ଧର ଧର ବୋଲି ପାଟି କରିବାରୁ ସେହି ସମୟରେ କିଛି ଯୁବକ ପ୍ରାତଃ ଭ୍ରମଣ କରିବା ସମୟରେ ପଛଆଡ଼ୁ ଧରି ଅଟକାଇବାରେ ସଫଳ ହୋଇଥିଲେ। ଏହି ସମୟରେ ସାପଟି ପୁଣି ଡ୍ୟାସବୋର୍ଡ ଭିତରେ ଲୁଚି ଯାଇଥିଲା। ପରେ ଉମରକୋଟ ସହରର ଦଙ୍ଗଲି ସାହିର ସାପ ଧରାଳି ରାମ ହରିଜନଙ୍କୁ ଖବର ଦିଆଯାଇଥିଲା। ସେ ଆସି ଡ୍ୟାସବୋର୍ଡକୁ ଖୋଲି ଧରିବା ପାଇଁ ଚେଷ୍ଟା କରିବା ସମୟରେ ସାପଟି ଅଟୋର ଅନ୍ୟ ଅଞ୍ଚଳକୁ ପଳାଇ ଯାଇଥିଲା। ବହୁ ସମୟ ଧରି ଖୋଜାଖୋଜି କରିବା ପରେ ମଧ୍ୟ ସାପଟି ଦେଖାଯାଇନଥିଲା। ଏପରିକି ଅଟୋରେ ଥିବା ସମସ୍ତ କିରାନା ସାମଗ୍ରୀକୁ ଅନଲୋଡ କରିବାକୁ ପଡ଼ିଥିଲା, ତଥାପି ସାପଟି ଦେଖାଯାଇନଥିଲା। ଘଟଣା ଦେଖୁଥିବା କେହି ଯୁବକ ଜଣେ ଅଟୋକୁ ଷ୍ଟାର୍ଟ କଲେ, ତାର ଭାଇବ୍ରେସନରେ ବାହାରିବ ବୋଲି କହିବା ପରେ ଅଟୋକୁ ଷ୍ଟାର୍ଟ କରାଯାଇଥିଲା। ଏଥର ସାପଟି ବାହାରିଥିଲା। ଶେଷରେ ରାମ ନାଗସାପ ଧରିବାରେ ସଫଳ ହେଲେ ଏବଂ ସାପକୁ ନିକଟସ୍ଥ ଏକ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ସାପର ଲମ୍ବା ପ୍ରାୟ 4 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ତେବେ ରାତିରେ ଟିକଚାନ୍ଦ ନିଜ ଅଟୋକୁ ଘର ସାମ୍ନାରେ ରଖିବା ସମୟରେ ସାପଟି ଅଟୋର ଡ୍ୟାସବୋର୍ଡ ଭିତରେ ପଶିଯାଇଥିବା ଅନୁମାନ କରାଯାଉଛି। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।